ପୁରୀ ଜିଲ୍ଲା ବିଜେପି ଯୁବମୋର୍ଚ୍ଚାର କାର୍ଯ୍ୟକାରିଣୀ ବୈଠକ ସଂସ୍କୃତି ଭବନଠାରେ ଶନିବାର ଅନୁଷ୍ଠିତ ହୋଇଯାଇଛି। ପୁରୀ ଜିଲ୍ଲା ଯୁବମୋର୍ଚ୍ଚା ସଭାପତି ଜୟନ୍ତ କୁମାର ଦାସଙ୍କ ଅଧ୍ୟକ୍ଷତାରେ ଏହା ଆୟୋଜନ ହୋଇଥିଲା। ବିଜେପି ସରକାରଙ୍କ 9 ବର୍ଷର ଉପଲବ୍ଧି ବିଷୟରେ ବୈଠକରେ ଆଲୋଚନା ହୋଇଥିଲା। ତା ସହିତ ଆଗାମୀ ମାସେ ଧରି ପୁରୀ ଜିଲ୍ଲାରେ ଘରକୁ ଘର ଯାଇ ଜନତାଙ୍କ ସହିତ ସିଧା ବାର୍ତ୍ତା ପହଞ୍ଚାଇବା ପାଇଁ ବୈଠକରେ ନିଷ୍ପତ୍ତି ନିଆଯାଇଛି। ଏହି କାର୍ଯ୍ୟକ୍ରମରେ 5ଟି ଚିଠା ପ୍ରସ୍ତାବ ପାରିତ ହୋଇଛି। ବିଜୁଳି ସଙ୍କଟ, ନଦୀବନ୍ଧ ମରାମତି ଏବଂ ବନ୍ୟା ସମସ୍ୟାର ସମାଧାନ, ସ୍ୱାସ୍ଥ୍ୟ ସମସ୍ୟା, ସାମନ୍ତ ଚନ୍ଦ୍ରଶେଖର ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟ କରିବାର ଦାବି ଓ ବେକାରୀ ସମସ୍ୟା ସମାଧାନ ନେଇ ଯୁବମୋର୍ଚ୍ଚା ସଦସ୍ୟ ଆଲୋଚନା କରିଥିଲେ। ଏହି ବୈଠକରେ ଜିଲ୍ଲା ସଭାପତି ଆଶ୍ରିତ ପଟ୍ଟନାୟକ, କେନ୍ଦ୍ରୀୟ ପ୍ରବକ୍ତା ଡକ୍ଟର ସମ୍ବିତ ପାତ୍ର, ପୁରୀ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ବ୍ରହ୍ମଗିରି ବିଧାୟକ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର, ଓବିସି ମୋର୍ଚ୍ଚା ସଭାପତି ସୁରତ ବିଶ୍ୱାଳ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ପ୍ରଭଞ୍ଜନ ମହାପାତ୍ର, ଡକ୍ଟର ଦେବେନ୍ଦ୍ରନାଥ ତରେଇ, ରାଜ୍ୟ ପ୍ରଭାରୀ ଆଶୁତୋଷ ବେହେରା, ସହ ପ୍ରଭାରୀ ରାଣା ପୃଥ୍ୱୀରାଜ ସିଂ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସୌମ୍ୟରଞ୍ଜନ ଲେଙ୍କା, ଜିଲ୍ଲା ସାଧାରଣ ସମ୍ପାଦକ ରାଜେଶ ପରିଡ଼ା ସାମିଲ ହୋଇଥିଲେ। ଜିଲ୍ଲା ପଦାଧିକାରୀ, ଜିଲ୍ଲା ସଂଯୋଜକ, ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ, ମଣ୍ଡଳ ସଭାପତି ଏବଂ ସାଧାରଣ ସମ୍ପାଦକମାନେ ଯୋଗଦାନ କରିଥିଲେ। ପ୍ରଭଞ୍ଜନ ମହାପାତ୍ର ଏବଂ ସମ୍ବିତ ପାତ୍ର ବିଚାରଧାରା ଏବଂ ସଂଗଠନ ବିଷୟରେ ଆଲୋଚନା କରିଥିଲେ।